ବର୍ତ୍ତମାନ ଆମେ ପହଞ୍ଚିଛୁ ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ପଞ୍ଚାୟତର କାନପୁର ଗ୍ରାମରେ। ଆସି ଏଠି ଆମେ ଦେଖିଲୁ ଦୁର୍ଭାଗ୍ୟ, ବହୁତ ଦୁର୍ଭାଗ୍ୟ। କ'ଣ ଦୁର୍ଭାଗ୍ୟ ନା, ଏଠିକାର ଗ୍ରାମବାସୀ ଗୋଟେ ବ୍ୟାଙ୍କର ସ୍ଥାନାନ୍ତରୀକରଣକୁ ନେଇକି ଧାରଣାରେ ବସିଛନ୍ତି ଏବଂ ଏଠି ଆସି ପହଞ୍ଚିଛନ୍ତି ଆମର ପୂର୍ବତନ ବିଧାୟକ ରାଜକିଶୋର ଦାସ। ତ ଆମେ ବର୍ତ୍ତମାନ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବୁ, କାହିଁକି ସେମାନେ ଧାରଣାରେ ବସିଛନ୍ତି, କ'ଣ ପାଇଁ ଦୀର୍ଘ 13 ବର୍ଷ ପୂର୍ବରୁ ସ୍ଥାପିତ ହୋଇଥିବା ବ୍ୟାଙ୍କ ଆଜି ତାଙ୍କ ଗ୍ରାମରୁ ଉଠିଯିବ, କ'ଣ ରହିଛି ତାଙ୍କ ମନରେ କ୍ଷୋଭ, କ'ଣ ରହିଛି ତାଙ୍କ ଦାବି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବୁ। ଆମ ସହିତ ଯୋଡ଼ି ହେଇଛନ୍ତି ଏ ଗ୍ରାମର, ଆପଣଙ୍କ ନାଁ ପରିଚୟ?
ଡକ୍ଟର ରସିକାନନ୍ଦ ମହାନ୍ତି।
ଡକ୍ଟର, ଆପଣ କ'ଣ କୁହନ୍ତୁ, କାହିଁକି ବ୍ୟାଙ୍କ ଉଠିଯିବ, କ'ଣ ପାଇଁ ବ୍ୟାଙ୍କକୁ ଉଠେଇ ନେବା ପାଇଁ ଚାହୁଁଛନ୍ତି ବ୍ୟାଙ୍କ ଅଧିକାରୀ?
ବ୍ୟାଙ୍କ ଉଠୁଛି, ଜଣେ ନ୍ୟସ୍ତ ସ୍ୱାର୍ଥ ପରାୟଣ ବ୍ୟକ୍ତି ଚିଞ୍ଚଗଡ଼ା ସେ ଅଛନ୍ତି, ସେ ମୋର ସାଙ୍ଗ, ସେ ଲେକ୍ଚରର, ସେ କୋଟିପତି। ସିଏ କିଛି ପଇସା ପତ୍ର କାରବାର କରିକି ଏସବୁ ଅଫିସରମାନଙ୍କୁ ପୁରା ମୁସ୍ତେଜ କରିଦେଇଛନ୍ତି। ଏମାନେ ମାନେ ୱିଦାଉଟ୍ ଏନି ରିଜନ୍ କହୁଛନ୍ତି ଆମର ଉପରୁ ଆସିଛି ଅର୍ଡ଼ର, ଆମେ ନେଇଯିବୁ। ଆମର ଏଇଠି କନଜ୍ୟୁମର କମିଟି ନାହିଁ, ଲୋକଙ୍କର ସହିତ ପରାମର୍ଶ ନାହିଁ, କିଛି ନାହିଁ। ଏମାନେ ଗୋଟେ ଅସାମ୍ବିଧାନିକ ଏବଂ ବେନିୟମ ଭାବେ ଏଇଠୁ ନେଇଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଜାଣିପାରି ଏବେ ସମସ୍ତେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ। ଆମେ ଚାହୁଁଛୁ ଆମ ବ୍ୟାଙ୍କ, ଆମେ ବହୁ ପରିଶ୍ରମରେ ଏଇଠି ବ୍ୟାଙ୍କ ହେଇଛି, ଏ ବ୍ୟାଙ୍କ ଆମ ଗାଁରେ ରହୁ। ଯଦି କିଛି ଏଇଠି ଅସୁବିଧା ଅଛି, ତାହେଲେ ଆମେ ଆଉ ଗୋଟେ ସୁବିଧା ଜାଗା ମଧ୍ୟ, ଭଲ ଘର ମଧ୍ୟ ତାଙ୍କୁ ଦେଇଦେବୁ। କିନ୍ତୁ ଏଠୁ ବ୍ୟାଙ୍କ ଉଠିବାର କୌଣସି କାରଣ ନଥାଇ ଜଣେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କର ପଇସାର ମାନେ କରାମତିରେ ଏମାନେ ପଇସା ପତ୍ର କାରବାର କରିଛି ସେ ଲୋକ। ଏମାନେ ସେଇ ଇଏରେ ମୁସ୍ତେଜ ହେଇକି ଏଠୁ ବ୍ୟାଙ୍କ ବେଆଇନ ଭାବେ ଉଠି ନେଉଛନ୍ତି। ଏଇ ବେଆଇନ କାମ ବନ୍ଦ ହେଉ।
ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଜଣେ ବ୍ୟାଙ୍କଧାରୀଙ୍କ ସହିତ। ଚଞ୍ଚକତା କରି ଜଣେ ନିଃସ୍ୱ ସ୍ୱାର୍ଥଧାରୀ ଏ ବ୍ୟାଙ୍କକୁ ଉଠେଇ ନେବାକୁ ଏଠି ପ୍ରୟାସ ଜାରି ରଖିଛନ୍ତି। ତ ଏ ବାବଦରେ ବିଶେଷ ଆଲୋଚନା କରିବୁ। ଆମର ଏଠି ଯେଉଁ ପୂର୍ବତନ ବିଧାୟକ ରାଜକିଶୋର ଭାଇ, ରାଜକିଶୋର ଭାଇ ନାମରେ ପରିଚିତ, ତାଙ୍କ ସହିତ ବିଶେଷ ଆଲୋଚନା କରିବୁ, କାହିଁକି ଏ ବ୍ୟାଙ୍କ ଉଠିଯିବ, କ'ଣ ପାଇଁ ଏଠାରେ ରହିବନି, ଏଠାରେ ଯେଉଁ 10,000 ହିତାଧିକାରୀ ଅଛନ୍ତି ନାହିଁ ନଥିବା ଅସୁବିଧାରେ ସେମାନେ ସମ୍ମୁଖୀନ ଅଛି, କ'ଣ ରଖିବେ ଦାବି, ବିଧାୟକ ରାଜକିଶୋର ଦାସଙ୍କ ସହିତ ଆମେ ଆଲୋଚନା କରିବୁ।
ଦେଖନ୍ତୁ, ବ୍ୟାଙ୍କ ଯେତେବେଳେ ପ୍ରତିଷ୍ଠା ହେଲା 13 ବର୍ଷ ପୂର୍ବରୁ, ସେତେବେଳେ ବି ଗାଁ ଲୋକଙ୍କର ସହଯୋଗ କ୍ରମେ ଏ ବ୍ୟାଙ୍କ ଆରମ୍ଭ ହେଲା। ଏ ବ୍ୟାଙ୍କ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ବି ଗାଁ ଲୋକଙ୍କ ସହଯୋଗ ଦରକାର ଅଛି। ଗାଁ ଲୋକ ଚାହୁଁଛନ୍ତି, ଗାଁ ଲୋକ ପୁରାପୁରି ସହଯୋଗ କରିବେ ବ୍ୟାଙ୍କକୁ ଆଗକୁ ବଢ଼ିବା ପାଇଁ। ତେଣୁ ଆଉ government is a welfare state. Bank ତା ଅଧୀନରେ କାମ କରୁଥିବା ସମସ୍ତ ବ୍ୟାଙ୍କ ମଧ୍ୟ ୱେଲଫେୟାର କାମ ଭାବରେ କାମ କରିବେ। ତେଣୁ ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କର ହିତ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ଯାହା କିଛି ଯୋଜନା ହେବା କଥା। ଏଠି ବ୍ୟାଙ୍କ ଉଠିଗଲେ ଲୋକଙ୍କର କିଛି ମଙ୍ଗଳ ହେବ ନାହିଁ, ଲୋକଙ୍କର ଅମଙ୍ଗଳ ହେବ। ଏଠି ଜଣେ ବୟସ୍କ ଲୋକ ଆସିଥିଲେ, ବୁଢ଼ା ଲୋକ। ସେ କହିଲେ, ମୁଁ କ'ଣ, କାନ୍ଦି କାନ୍ଦି କହୁଛନ୍ତି, ମୁଁ କ'ଣ ଏତେ ଦୂରକୁ ଯାଇପାରିବି ବ୍ୟାଙ୍କଟା ଉଠିଗଲେ? ତେଣୁ ବ୍ୟାଙ୍କ ଉଠିଗଲେ ଏ ଗାଁ ଲୋକଙ୍କର ବହୁତ ଅମଙ୍ଗଳ ହେବ। ଗାଁ ଲୋକ ବ୍ୟାଙ୍କ ବାହାରକୁ ଯାଇପାରିବେନି, ସେ ଦୂର ଜାଗାକୁ ବ୍ୟାଙ୍କ ଗଲେ। ବାସ୍ତବରେ ସେଥିପାଇଁ ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କର ମଙ୍ଗଳ ପାଇଁ ଯେହେତୁ କାମ ହୁଏ, ସେଥିପାଇଁ ଏଠି ଲୋକଙ୍କର ମଙ୍ଗଳ ପାଇଁ ହିଁ ବ୍ୟାଙ୍କ ସ୍ଥାପନା ହେବା ଦରକାର। ଲୋକ ଚାହୁଁଛନ୍ତି, ଦେଖୁଛନ୍ତି, ସେଇଥିପାଇଁ ଆଜି କେତେ ଶହ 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 ସଂଖ୍ୟାରେ ମା, ଭଉଣୀ, ପିଲାମାନେ, ଭାଇମାନେ ସମସ୍ତେ ଆଜି ଧାରଣାରେ ବସିଛନ୍ତି। ଆଜି ମୁଁ ବି, ମୋତେ ବି ଆମନ୍ତ୍ରଣ କରିଥିଲେ, ମୁଁ ବି ଆଜି ଧାରଣା ବସିବା ପାଇଁ ଆସିଛି। ତେଣୁ ଧାରଣା ଚାଲି ରହିବ ଯେତେ ପର୍ଯ୍ୟନ୍ତ ଏଠୁ ବ୍ୟାଙ୍କ ନ ଉଠିଛି। ମାନେ ଉଠିବାର ଯେଉଁ କଳ୍ପନା କରୁଛନ୍ତି, ସେ କଳ୍ପନାକୁ ବନ୍ଦ କରିକି ସେମାନେ ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ, ଏଇଟା ଆମର ଦାବି। ମୁଁ ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ମଧ୍ୟ ଆଜି କଥା ହେଇଛି, ତାଙ୍କର ଅଥରିଟିକୁ ସେ ଜଣେଇଦେବେ ବୋଲି କହିଛନ୍ତି। ମୁଁ ବି ଆବଶ୍ୟକ ହେଲେ ତାଙ୍କ ଅଥରିଟିକୁ ଜଣେଇବି, ଏ ବ୍ୟାଙ୍କକୁ ସ୍ଥାନାନ୍ତରିତ କ'ଣ ନ କରନ୍ତୁ, ଏ ବ୍ୟାଙ୍କ ଏଇଠି ରହୁ। ଏଇଠି ରହିଲେ ଏଇଠି ଏ ନିର୍ବାଚନ ମଣ୍ଡଳୀର, ମୋ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଗାଁ ହେଲା କାନପୁର। ଆଉ ସବୁ ବଡ଼ ଗାଁରେ ଯଦି ବ୍ୟାଙ୍କଟା ଉଠିଯିବ, ଗୋଟେ ରୋଡ଼ ସାଇଡ଼କୁ ଚାଲିଯିବ, ଲୋକ ଏ ଗାଁର ଯିବେ କେମିତି? ତେଣୁ ମୋର ବି ଅନୁରୋଧ ଅଥରିଟିମାନଙ୍କୁ ଯେ ସେମାନେ ଏଇଠି ନିଷ୍ପତ୍ତିକୁ ବଦଳାନ୍ତୁ ଆଉ ବ୍ୟାଙ୍କକୁ ଏଇ ଜାଗାରେ ହିଁ ରଖିବାର ନିଷ୍ପତ୍ତି ପୁଣି ଥରେ ଚେଷ୍ଟା କରନ୍ତୁ।
ଆମେ ଆଲୋଚନା କରୁଥିଲେ ପୂର୍ବତନ ବିଧାୟକ ରାଜକିଶୋର ଭାଇଙ୍କ ସହିତ। ସିଏ କହୁଥିଲେ ସବୁଠୁ ବଡ଼ ଗାଁ, ମୋରଡ଼ା ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଗାଁ କାନପୁର ଏବଂ ଏ ବ୍ୟାଙ୍କରେ 10,000 ହିତାଧିକାରୀ ଏ ବ୍ୟାଙ୍କରେ ନେଣଦେଣ କରୁଛନ୍ତି। ତେଣୁ 10,000 ହିତାଧିକାରୀ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେବେ। ତ ଏ ବାବଦରେ ବିଶେଷ ଆଲୋଚନା କରିବା, ଜଣେ ମହିଳା ହିତାଧିକାରୀ ଅଛନ୍ତି, ସେ କ'ଣ କହିବେ, ତାଙ୍କ ମନରେ କ'ଣ ରହିଛି କ୍ଷୋଭ, କ'ଣ ଦାବି ରଖିବେ, ତାଙ୍କ ସହିତ ବିଶେଷ ଆଲୋଚନା କରିବା।
ଆଜ୍ଞା ନମସ୍କାର, ଶିବାନୀ ପାତ୍ର।
କ'ଣ ଦାବି ରଖିବେ?
ମୁଁ ଦାବି ରଖିବି, ଆମ କାନପୁର ବ୍ୟାଙ୍କ କାନପୁରରେ ହିଁ ରହୁ। କାନପୁର ଯଦି ଏଠି ଅଫସାଇଟ୍ ହେଉଛି, ଆମେ ସାଇଡ଼୍ରେ ଦେବୁ, ପୁରା ରୋଡ଼ ସାଇଡ଼୍ରେ ଦେବୁ। ଆମେ ଚାହୁଁଛୁ ଆମ ବାପା, ଅଜା, ପିଲା ସମସ୍ତେ ଯେମିତି ହଇରାଣ ନ ହୁଅନ୍ତୁ।
ସେମାନେ ସବୁ ଆମ ଗାଁରେ ହିଁ ରହୁ, ବ୍ୟାଙ୍କ ଚାହୁଁଛୁ ଆମେ, ବାସ୍ ଏତିକି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଗ୍ରାମବାସୀଙ୍କ ସହିତ ଏବଂ ହିତାଧିକାରୀଙ୍କ ସହିତ ଯେ ବ୍ୟାଙ୍କ ଏଇଠି ରହୁ, ଏଇଠୁ ବ୍ୟାଙ୍କ ଯେତେ ପର୍ଯ୍ୟନ୍ତ ଅଧିକାରୀ ଏଇଠି ବ୍ୟାଙ୍କ ରହିବ ବୋଲି ସେମାନେ ତାଙ୍କୁ ନିର୍ଦ୍ଦେଶନାମା ଜାରି ନ କରିବେ, ସେତେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆବଶ୍ୟକ ସ୍ଥଳେ ଅହରାତ୍ର ଧାରଣା ଜାରି ରହିବ। ତେଣୁ ମୋରଡ଼ାରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, MBC TV.